ହ୍ୟାଲୋ ଫ୍ରେଣ୍ଡ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଆ ଏଜୁକେସନାଲ ଚ୍ୟାନେଲ ଷ୍ଟଡି ୱାର୍ଲଡ ପିକେ କୁ। ଆଜି ଆମେ ଦେଖିବା ଆର୍ମି ଜିଡି ର ସାଇନ୍ସ ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟ୍ 2। ତ ଆମେ ଦେଖିବା first question, what is light year? Light year କଣ? Measure distance, measure sound, measure light intensity, measure depth. Light ଇୟରଟା କଣ ମେଜର କରିବା ପାଇଁ ୟୁଜ ହୁଏ? ତ ୟାର ଆନ୍ସର ହଉଛି measure distance. Light year distance measure କରିବା ପାଇଁ ୟୁଜ ହୁଏ। ମନେ ରଖନ୍ତୁ, ଲାଇଟ୍ ଇୟରଟା ଡିଷ୍ଟାନ୍ସ ମେଜର କରିବା ପାଇଁ ୟୁଜ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, which gas is there in soda water? Soda water ରେ କୋଉ ଗ୍ୟାସ ଥାଏ? Sulfur dioxide, carbon dioxide, carbon oxide, nitrogen dioxide. କଣ ହବ ଆନ୍ସର? ଆନ୍ସର ହବ ବି, କାର୍ବନ ଡାଇଅକ୍ସାଇଡ। ସୋଡା ୱାଟର ରେ କାର୍ବନ ଡାଇଅକ୍ସାଇଡ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, what causes typhoid and cholera to spread? Typhoid and cholera କେମିତି ସ୍ପ୍ରେଡ ହୁଏ, କୋଉ ମାଧ୍ୟମରେ? A fly, B air, C dust, D sunlight. କୋଉ ମାଧ୍ୟମରେ ଟାଇଫଏଡ ଆଣ୍ଡ କଲେରା ସ୍ପ୍ରେଡ ହୁଏ? ତ ୟାର ସଠିକ ଉତ୍ତର ହବ ଏ ଫ୍ଲାଏ। ଫ୍ଲାଏ ମାନେ ଯୋଉଟା କି ଆମର ଫୁଡ, ୱାଟର ଏଗୁଡାକ ଦ୍ୱାରା ସ୍ପ୍ରେଡ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, 4 number question, blood is a, ବ୍ଲଡଟା କଣ? A plant tissue, B connective tissue, C muscle tissue, D nerve tissue. ୟାର ସଠିକ ଉତ୍ତରଟି କଣ ହବ? ବ୍ଲଡଟା ଗୋଟେ କଣ? ଆନ୍ସର ହବ ବି କନେକ୍ଟିଭ ଟିସ୍ୟୁ। ବ୍ଲଡଟା ଗୋଟେ ବି କନେକ୍ଟିଭ ଟିସ୍ୟୁ। ବ୍ଲଡ ଗୋଟେ କନେକ୍ଟିଭ ଟିସ୍ୟୁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 5, WBC is called. WBC କୁ କଣ କୁହାଯାଏ? A red blood cell, B plasma, C white blood cell, D white red blood cell. କଣ ହବ ୟାର ଆନ୍ସର? ଆନ୍ସର ହଉଛି C white blood cell. White blood cell ହଉଛି WBC। Next question ଦେଖିବା, which energy is converted into electrical energy from the cell? Cell ରେ କୋଉ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି ରେ କନଭର୍ଟ ହୁଏ? A mechanical energy, B chemical energy, C sun energy. Cell ମଧ୍ୟରେ କୋଉ ଏନର୍ଜିଟା ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି କୁ କନଭର୍ଟ ହୁଏ? ୟାର ଆନ୍ସର ରହିବ ବି କେମିକାଲ ଏନର୍ଜି। କେମିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ସନ ହୁଏ ସେଲରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following is a mammal? ଏଥିମଧ୍ୟରୁ କିଏ ମମାଲ ଅଟେ? A fish, B snake, C cow. ଏଥିମଧ୍ୟରୁ କୋଉଟା ମମାଲ କୁହନ୍ତୁ ସାଙ୍ଗମାନେ, ଏଥିମଧ୍ୟରୁ କୋଉଟା ଗୋଟେ ମମାଲ? ତ ଆନ୍ସର ହବ ସି କାଉ। କାଉ ହଉଛି ଗୋଟେ ମମାଲ। ଫିସ୍ ଦେଖିବା, ଫିସ୍ କହିବାକୁ ଗଲେ ଫିସ୍ ତ ଫିସ୍ ମଧ୍ୟରୁ ରହିବ ଗୋଟେ ଆମର ସାର୍କ ଆଣ୍ଡ ଡଲଫିନ, ଏ ଦିଟା ହଉଛି ମମାଲରେ ଯିବେ। ଆଉ ବାକି ସ୍ନେକ୍ ସବୁ କହିବାକୁ ଗଲେ ରେପ୍ଟାଇଲ। ବାକି ରହିଲା କାଉ ହଉଛି ଗୋଟେ ମମାଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, Malaria is caused by the bite of which mosquito? Malaria କୋଉ ମଶା ଚୋବାଇଲେ ହୁଏ? A male Culex, B female Culex, C female Anopheles, D male Anopheles. କଣ ହବ ୟାର ଉତ୍ତର? ଆନ୍ସର ହଉଛି C female Anopheles. Female Anopheles ମଶା ଚୋବାଇଲେ ମ୍ୟାଲେରିଆ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, What is the symbol of oxygen? Oxygen ର ସିମ୍ବଲ କଣ? O2, G, O, H2O। କଣ ହବ? ତ ୟାର ଉତ୍ତର ହଉଛି O। O ହଉଛି ଅକ୍ସିଜେନ ର ସିମ୍ବଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, Question number 10, dialysis is used for the treatment of. Dialysis ଗୋଟେ ମେଥଡଟା କୋଉ ଟ୍ରିଟମେଣ୍ଟରେ ୟୁଜ ହୁଏ? A brain disease, B liver weakness, C kidney fail, D heart weakness. Heart weakness. ତ କୋଉଥିରେ ୟୁଜ ହୁଏ ଡାୟାଲିସିସଟା? ତ ୟାର ସଠିକ ଉତ୍ତର ହଉଛି କିଡନୀ ଫେଲ। ଡାୟାଲିସିସଟା କିଡନୀ ଫେଲରେ ୟୁଜ ହୁଏ, କିଡନୀ ଫେଲ ଟ୍ରିଟମେଣ୍ଟରେ ୟୁଜ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, Cause of fruits turning sour. Cause of fruits turning sour. A sublimation, B fermentation, C expansion, D none of these. ତ ୟାର ସଠିକ ଉତ୍ତରଟା କଣ ହବ? ସଠିକ ଉତ୍ତର ହଉଛି ବି ଫର୍ମିନେସନ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Disease due to deficiency of vitamin C. Vitamin C କମିଗଲେ କୋଉ ରୋଗ ହୁଏ? A rickets, B scurvy, C beriberi, D none of these. ତ ୟାର ସଠିକ ଉତ୍ତର କଣ ହବ? ଭିଟାମିନ୍ ସି କମିଗଲେ କୋଉ ଡିଜିଜ ହୁଏ ସାଙ୍ଗମାନେ? ତ ୟାର ଉତ୍ତର ରହିବ ବି ସ୍କର୍ଭି। ଭିଟାମିନ୍ ସି କମିଗଲେ ଦେହରେ ସ୍କର୍ଭି ଡିଜିଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Disease due to deficiency of iodine. Iodine କମିଗଲେ ବଡିରେ କୋଉ ଡିଜିଜଟି ହେଇଥାଏ? A goiter, B scurvy, C rickets, D none of these. କୋଉ ଡିଜିଜ ହୁଏ ଆୟୋଡିନ କମିଗଲେ ବଡିରେ? ତ ୟାର ସଠିକ ଉତ୍ତର ହବ ଏ ଗଇଟର। ଗଇଟର, ଯାହାକୁ ଆମେ ଗଳଗଣ୍ଠ ବୋଲି କହିଥାଉ ଓଡିଆରେ କହିବାକୁ ଗଲେ, ତ ସେଇ ରୋଗଟି ଆୟୋଡିନର ଡେଫିସିଏନ୍ସିରେ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟୁନିସେଲୁଲାର ଆନିମାଲ। ଏଥିମଧ୍ୟରୁ ୟୁନିସେଲୁଲାର ଆନିମାଲ କୋଉଟା? ମାନେ ଏକକୋଷିକ ପ୍ରାଣୀ। ଏଥିମଧ୍ୟରୁ ଏକକୋଷିକ ପ୍ରାଣୀ କୋଉଟା? A cat, B dog, C amoeba, D mosquito. ତ ଏଥିମଧ୍ୟରୁ ୟୁନିସେଲୁଲାର ଆନିମାଲ କୋଉଟା? ଆନ୍ସର ହବ ସି ଆମେବା। ଆମେବା ହଉଛି ଜଣେ ୟୁନିସେଲୁଲାର ଆନିମାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Oxygenated blood enters the heart in which part? Oxygenated blood enters the heart in which part? A. Right auricle, B. Left auricle, C. Right ventricle, D. Left ventricle. ତ ୟାର ଆନ୍ସର ହବ ବି ଲେଫ୍ଟ ଅରିକଲ।